ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁ ପ୍ରଣାମ ମୁଦ୍ରାରେ। ଇଏ ହେଉଛି ସମର୍ପିତ ଭାବର ମୁଦ୍ରା। ଇଏ କରଉଥାନ୍ତି କିଏ ନା ମହାପ୍ରଭୁ ନିଜେ କରଉଥାନ୍ତି। ସକଳ ଘଟେ ନାରାୟଣ, ପ୍ରତି ଘଟରେ ମହାପ୍ରଭୁ ରହି ଲୀଳା କରୁଥାନ୍ତି। ତେଣୁ ଆଜି ଦେଖୁଛନ୍ତି, ପ୍ରତି ଘଟରେ ଯେତେବେଳେ ଲୀଳା କରୁଛନ୍ତି, ଚୁନରା ସେବକଙ୍କ ଘଟରେ ମଧ୍ୟ ମହାପ୍ରଭୁ ଲୀଳା କରୁଛନ୍ତି। ଆଜି ଚୁନରା ସେବକ ଭକ୍ତ ଦେଖୁଛନ୍ତି ଚୁନରା ସେବକଙ୍କୁ, ପ୍ରଭୁ ଦେଖୁଛନ୍ତି ଭକ୍ତଙ୍କୁ, ଭକ୍ତ ଦେଖୁଛନ୍ତି ଯାହା କି ସମର୍ପିତ ଭାବ। ସେବକ ମଧ୍ୟ ଦୁଇ ବାହୁକୁ ଟେକି ଦେଉଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଜି ଭକ୍ତ କେବଳ ସମର୍ପିତ ଭାବ ମୁଦ୍ରାରେ ନୁହେଁ, ଆମେ ଯାହାକୁ ଭଗବାନ ବୋଲି, ଆମେ ଯାହାକୁ ଭଗବାନଙ୍କର ନିକଟତର ଭାବୁଛେ, ସେ ହେଉଛନ୍ତି ସେବକ। ସିଏ ବି କହୁଛନ୍ତି ସମର୍ପିତ ଭାବ ଛଡ଼ା କିଛି ନାହିଁ ଜଗତରେ, ସମର୍ପିତ ଭାବ ହିଁ ଏକମାତ୍ର ମାର୍ଗ, ତା ଛଡ଼ା କେହି ନାହିଁ ସଂସାରରେ, କିଛି ନାହିଁ ସଂସାରରେ। ତା ସଂକେତ ମାଧ୍ୟମରେ ପ୍ରଦାନ କଲେ। ଯେତେବେଳେ ବାନ୍ଧିବାକୁ ଯାଇଛନ୍ତି, ଏ ପ୍ରଥମେ ସେଇ ଅକ୍ଷୟ ଦଣ୍ଡକୁ, ଯେତେବେଳେ ବ୍ରହ୍ମଦଣ୍ଡକୁ କାଢ଼ୁଛନ୍ତି, ଲାଲି ପତାକା, କାଲିର ପତାକାକୁ ନିଜ ବେକ ମାଧ୍ୟମରେ ଆଣୁଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ପ୍ରୀତି, ଜଗନ୍ନାଥଙ୍କ ପ୍ରତି ପ୍ରେମ। ଯେ ସାକ୍ଷାତ ଜଗନ୍ନାଥଙ୍କର ଏ ପତାକା ପୁଣି ପ୍ରଣାମ ଜଣାଉଛନ୍ତି। କେବଳ ସମର୍ପିତ ପ୍ରଣାମରେ ହିଁ କାର୍ଯ୍ୟ ସମ୍ପାଦିତ କରିଦେଇ ଯାଆନ୍ତି। ତାଙ୍କର ଠିଆ ହେବା ଶୈଳୀ ଦେଖନ୍ତୁ କିଭଳି ଭାବରେ ଗୋଟେ ଗୋଡ଼ ନୀଳଚକ୍ରର ସେଇ ଅନ୍ତଚକ୍ର ପକ୍ଷରେ, ଆଉ ଗୋଟିଏ ରହିଛି ନୀଳଚକ୍ରର କର୍ଣ୍ଣିକା। ଏ ସ୍ଥାନ ଯେଉଁ କର୍ଣ୍ଣିକା ବୋଲି କୁହାଯାଏ, ସ୍ୱତନ୍ତ୍ର ନାମକରଣ ମଧ୍ୟ ରହିଛି। ଆଜି ହଳଦିଆ ରଙ୍ଗର ପତାକା ଲଗେଇ ଚୁନରା ସେବକ ତାଙ୍କର ପତାକାକୁ ବାନ୍ଧୁଛନ୍ତି। କିଭଳି ଭାବରେ ବାନ୍ଧୁଛନ୍ତି ଦେଖୁଛନ୍ତି ତାଙ୍କର ସେଇ କୌଶଳ। ଫାସ କଲେ ଗଣ୍ଠି କରୁଛନ୍ତି, ଗୁଡ଼େଇକି ରଖୁଛନ୍ତି। ଯେତେ ପବନ ହେଲେ ମଧ୍ୟ ପତାକା ଉଡ଼ିବ ସିନା, ପତାକାର କିଛି କ୍ଷତି ହେବନି, କେବଳ ମହାପ୍ରଭୁଙ୍କ ପାଇଁ। ନହେଲେ ଗୋଟିଏ ବାଉଁଶ ଉପରେ ଯେତେ ପବନ ହେଉଛି, ବାତ୍ୟା ହେଉଛି, ଏ ବାଉଁଶ କେବେ ଭାଙ୍ଗି ନଥାଏ। ବାଉଁଶ ପରିବର୍ତ୍ତନ କରାଯାଏ, ବାଉଁଶ ପରିବର୍ତ୍ତନ କରାଯାଏ, ପୁରୁଣା ହେଇଗଲେ ପରିବର୍ତ୍ତନ କରାଯାଏ। ଦେଖୁଛନ୍ତି ସେଇ ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସକୁ ନେଇ ଆଜି ଭକ୍ତ ସମାଜ, ଭକ୍ତ ଜନମାନେ ଆଜି ସେଇ ମହାପ୍ରଭୁଙ୍କର ଦିବ୍ୟ ଭାବନା ଭିତରେ ବୁଡ଼ି ଯାଇଛନ୍ତି, ନିଜକୁ ବୁଡ଼େଇ ଦେଇଛନ୍ତି, ମଣିଷ ଜୀବନକୁ ସାର୍ଥକତା କରିଛନ୍ତି। ଆଜି ମଣିଷ ଜୀବନ ସାର୍ଥକତା ହେଇଛି ଏଥିପାଇଁ ଯେ ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କର ପିଲାଟିକି ଦେଖୁଛନ୍ତି, କାଳିଆ କାଳିଆ ବୋଲି ଡାକୁଛି। ଏ ପିଲା ବୁଝିଛି କାଳିଆ କିଏ? ନା କାଳିଆର ରଙ୍ଗକୁ ଜାଣିଛି, ନା କାଳିଆର ସତ୍ତା ଅନୁଭବ କରିଛି? ଇଏ ହେଉଛନ୍ତି ଶିଶୁ। କେତେବେଳେ ଶିଶୁର ହୃଦୟରେ ମହାପ୍ରଭୁ ଲୀଳା କରିଥାନ୍ତି, ଶିଶୁର ହସରେ କେତେବେଳେ ଥାନ୍ତି, ଶିଶୁର କାନ୍ଦରେ କେତେବେଳେ ଥାନ୍ତି, ଶିଶୁର ମୋହରେ କେତେବେଳେ ଥାନ୍ତି, ଶିଶୁର ହସରେ କେତେବେଳେ ମହାପ୍ରଭୁ ଥାନ୍ତି। କାଳିଆ କାଳିଆ ବୋଲି ସେ ରଡ଼ି ଛାଡ଼ିଛି, ସେଇ କାଳିଆକୁ ଦେଖିବ ଟିକେ। ସେ ବ୍ୟାରିକେଡ଼ ମଧ୍ୟରେ ଠିଆ ହୋଇ ମହାପ୍ରଭୁଙ୍କୁ ସେ ଡାକୁଛି, ମହାପ୍ରଭୁ ମଧ୍ୟ ତା ହୃଦୟ ଭିତରେ ଆନନ୍ଦ ପ୍ରଦାନ କରୁଛନ୍ତି। ଯିଏ ମହାପ୍ରଭୁଙ୍କୁ ଡାକିଛି, ଯିଏ ମହାପ୍ରଭୁଙ୍କୁ ଭୁଲିନି, ମହାପ୍ରଭୁ ତାକୁ ଭୁଲି ନାହାନ୍ତି। ପ୍ରମାଣ କରିଛନ୍ତି ଏ କ୍ଷେତ୍ର, ଅନେକ ପ୍ରମାଣ ଥୋଇଛନ୍ତି ମହାପ୍ରଭୁ, ଅନେକ ପ୍ରମାଣ ଦୃଷ୍ଟାନ୍ତ ଦେଇଛନ୍ତି ମହାପ୍ରଭୁ ଭକ୍ତମାନ ସଚେତନ ପାଇଁ, ଆଧ୍ୟାତ୍ମିକତାବାଦୀ ହେବା ପାଇଁ, ଆଧ୍ୟାତ୍ମିକ ମାର୍ଗକୁ ଆସିବା ପାଇଁ ଏ ସଂକେତ ମହାପ୍ରଭୁ ଉତ୍ପନ୍ନ କରିଥାନ୍ତି। କିନ୍ତୁ ବୁଝିବା ଆମ ପକ୍ଷରେ କଷ୍ଟ ହେଇଯାଏ। କାହିଁକି ନା ଆମ ଭିତରେ ରହିଥାଏ ରାବଣର ପ୍ରକୃତି, ରାବଣର ପ୍ରକୃତି ରହିଥାଏ, ମୁଁର ଭାବ ରହିଥାଏ, ଅହମିକା ଯାଇଥାଏ, ମୋର ଭାବ ରହିଥାଏ, ଆସକ୍ତି ରହିଥାଏ, ମୋହ ରହିଥାଏ, ଲୋଭ ରହିଥାଏ। ଏସବୁକୁ ଯେତେବେଳେ ତ୍ୟାଗ କରିଦେବା, ମହାପ୍ରଭୁ ପ୍ରବେଶ କରିଯିବେ। ଆଉ ମହାପ୍ରଭୁ ଅନ୍ତର ଭିତରେ ପ୍ରବେଶ କରିଗଲେ, ଟିକେ ପୂର୍ବରୁ ଯାହା କହୁଥିଲେ, ଆପଣଙ୍କର ଆଚରଣ ଉଚ୍ଚାରଣ ପରିବର୍ତ୍ତନ ହେଇଯିବ। ଆଚରଣରେ ଆପଣ ପରିବର୍ତ୍ତନ, ଉଚ୍ଚାରଣରେ ପରିବର୍ତ୍ତନ, ଆପଣ ଜାଣିପାରିବେନି, ଆପଣ ଜାଣିପାରିବେନି। ଆପଣ କହି ଚାଲିଥିବେ, ଆପଣ କାର୍ଯ୍ୟ କରି ଚାଲିଥିବେ, ଦେଖିଲା ବାଲା ଆପଣଙ୍କର ଦେଖଣାକାରୀ ସେ ଜାଣୁଥିବ ଯେ ମହାପ୍ରଭୁଙ୍କର କୃପା ପ୍ରକୃତରେ ତମ ପ୍ରତି ରହିଛି। ଯାହା ପ୍ରତି ମହାପ୍ରଭୁଙ୍କ କୃପା ରହେ, ମହାପ୍ରଭୁ ତାକୁ ଜଣାନ୍ତି ନାହିଁ।
ଆଉ ଜଣେଇଲେ ତ ଅହମିକା ଆସିଯିବ, ଜଣେଇଲେ ତ ଗର୍ବ ଭାବ ଆସିଯିବ, ଜଣେଇଲେ ତ ସିଏ କହିବ ସବୁ ଜାଣତା, हम ସବୁ ମୁଁ ଜାଣିଛି ସବୁ। କିନ୍ତୁ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ଜଣେଇ ନଥାନ୍ତି, ତାର ଅଜ୍ଞାତରେ ମହାପ୍ରଭୁ ଲୀଳା କରିଥାନ୍ତି। ତାର ଜ୍ଞାତରେ ନୁହେଁ, ତାର ଅଜ୍ଞାତରେ ଲୀଳା କରିଥାନ୍ତି। ସିଏ ଯେପରି ନ ଜାଣିପାରୁ ମହାପ୍ରଭୁ ଲୀଳା କରୁଛନ୍ତି ଏ ଅଙ୍ଗରେ ରହି। ଆହା, କେତେ ସୁନ୍ଦର ଆଜି ଏ ଦିବ୍ୟ ଦର୍ଶନ ଦେଖୁଛନ୍ତି। ନୀଳଚକ୍ରକୁ ଆଜି ବସ୍ତ୍ର ପରିଧାନ କରିଛନ୍ତି ଚୁନରା ସେବକ। ଇଏ ଭକ୍ତିର ଅଶ୍ରୁ ଧୀରେ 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 ଧାର ଧାର ହୋଇ ମହାପ୍ରଭୁଙ୍କ ପାଇଁ ନିଗିଡ଼ି ଆସୁଛି ସେ ଚକ୍ଷୁରୁ। ମା ଜଣେ କାନ୍ଦୁଛନ୍ତି ମହାପ୍ରଭୁଙ୍କ ଭାବରେ, ମହାପ୍ରଭୁଙ୍କର ଚିନ୍ତାରେ। ଆଜି ଚକ୍ର ନାରାୟଣ ସୁନ୍ଦର ଭାବରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି, ଶୁକ୍ଳ ବରଧର ବିଷ୍ଣୁ। ଆଜି ଶୁକ୍ଳ ବର୍ଣ୍ଣକୁ ଚକ୍ର ନାରାୟଣ, ସତ୍ୟ ନାରାୟଣ ସ୍ୱରୂପରେ ଆଜି ମହାପ୍ରଭୁ ଦୃଶ୍ୟମାନ ହେଉଛନ୍ତି। ଚକ୍ର ନାରାୟଣ ଆଜି ନୀଳଚକ୍ର ସତେ ଅବା ନୀଳଚକ୍ରକୁ ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଭାବରେ ଏ ବସ୍ତ୍ର ଶୃଙ୍ଗାର କରିଦେଲେ ଚୁନରା ସେବକ। ଆଜି କିଭଳି ଭାବରେ ଏ ବସ୍ତ୍ର ଶୃଙ୍ଗାର କିଭଳି ଭାବରେ କରେଇ ଦେଇଛନ୍ତି, ଶୁକ୍ଳ ବସ୍ତ୍ରକୁ ପରିଧାନ କରେଇଛନ୍ତି। ଆମେ କହୁଥିଲେ ଧଳା ରଙ୍ଗର ଗୋଟେ ଦୃଶ୍ୟମାନ ହେଉଛି, ଏ ଧଳା ରଙ୍ଗ ଏ ବସ୍ତ୍ର ମହାପ୍ରଭୁ ଚକ୍ର ନାରାୟଣଙ୍କ ପାଇଁ ନେଇଥିଲେ। ଆଜି ଯେହେତୁ ଆଶ୍ୱିନ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ସେଥିପାଇଁ କହିଥିଲି ଯେତେ କ୍ଷେତ୍ର ଅଛି, ଯେତେ ଦେବାଳୟ ଅଛି, ଯେତେ ମନ୍ଦିର ଅଛି ଭାରତବର୍ଷରେ, ୟାଙ୍କର ନୀତି ଭଳି କୋଉଠି ନାହିଁ। ୟାଙ୍କ ନୀତି ସହିତ ସମାନତା କାହାକୁ କରିବା ଅନୁଚିତ, କରିହେବ ନାହିଁ। କରିବା କ'ଣ ଅନୁଚିତ, କରିହେବ ନାହିଁ। ଆଜି ଦେଖୁଛନ୍ତି ଯେତେ ଦିନ ଆପଣମାନେ ନୀଳଚକ୍ରକୁ ଦର୍ଶନ କରିଛନ୍ତି, ପତାକା ଲାଗିର ଦର୍ଶନ ଆପଣ କରୁଛନ୍ତି, ନିତ୍ୟ କରୁଛନ୍ତି, ଏଭଳି ଦୃଶ୍ୟ କେବେ ଦେଖିନଥିବେ। ଆଜି କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଘରେ ରହି ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ପୁରୀର ବରପୁତ୍ର ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମ୍ୟାମ୍ ପରିକଳ୍ପନା କରିଥିଲେ ଜଗନ୍ନାଥଙ୍କ ପାଇଁ ଚ୍ୟାନେଲ କରିବା ପାଇଁ। ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କ ସଂସ୍କୃତି ସମ୍ପର୍କରେ ଜାଣନ୍ତୁ, ପ୍ରତ୍ୟେକ ଭକ୍ତ ଜଗନ୍ନାଥଙ୍କର ନୀତି ସମ୍ପର୍କରେ ଜାଣନ୍ତୁ। ଫୁଲମାଳଟିଏ ପିନ୍ଧେଇ ଦେଇଛନ୍ତି ଚୁନରା ସେବକ। ଆହା, ଆଜି ଏତେ ଆନନ୍ଦ ଲାଗୁଛି ମହାପ୍ରଭୁ। ଧନ୍ୟ ଜଗନ୍ନାଥ, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର ଲୀଳା, ଧନ୍ୟ ତୁମର କ୍ଷେତ୍ର, ଧନ୍ୟ ତୁମର କ୍ଷେତ୍ର। ଆଜି ମହାପ୍ରଭୁଙ୍କର ଲୀଳା ସନ୍ଦର୍ଶନ ଆପଣ କରୁଛନ୍ତି। କେତେ ଏତେ ମହାପ୍ରଭୁ ଲୀଳା କରିପାରନ୍ତି। ମହାପ୍ରଭୁ ଆଜି ଲୀଳା କରିବେ। ମହାପ୍ରଭୁଙ୍କ ଲୀଳା ଆଜି ସମସ୍ତ ଭକ୍ତମାନେ ଦର୍ଶନ କରିବେ। ଆଶ୍ୱିନ ପୂର୍ଣ୍ଣିମା, ଆଶ୍ୱିନ ମାସର ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାକୁ କୁହାଯାଏ ପବିତ୍ର ପୂର୍ଣ୍ଣିମା। କାରଣ ଇଏ ହେଉଛି କାର୍ତ୍ତିକଙ୍କର ଜନ୍ମ ଦିବସ। ସର୍ବତ୍ର ଆଜି ଗଜଲକ୍ଷ୍ମୀ, ମହାଲକ୍ଷ୍ମୀ, ମା ଲକ୍ଷ୍ମୀକୁ ଉପାସନା କରିବେ। ଆଜି ମହାଲକ୍ଷ୍ମୀଙ୍କର ଉପାସନା, ମହାଲକ୍ଷ୍ମୀ ପ୍ରେରଣ କରିଛନ୍ତି ପ୍ରଭୁଙ୍କ ପାଇଁ ଆଜି ସେ ନାରାୟଣ ଚକ୍ର ନାରାୟଣଙ୍କ ପାଇଁ ବସ୍ତ୍ର। ଇଏ ହେଉଛି ପ୍ରଭୁଙ୍କର ଲୀଳା, ମାନବୀୟ ଲୀଳା। ଆଜି ପତାକା ଲାଗିର ଦୃଶ୍ୟ ବା ପତାକା ଲାଗିର ଦର୍ଶନ ଚୁନରା ସେବକଙ୍କ ହସ୍ତରେ